ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ବର୍ତ୍ତମାନ ଆମେ ଚେନ୍ନାଇ ଭେଲୁରରେ ଅଛୁ, ତାମିଲନାଡ଼ୁ ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁ ଷ୍ଟେଟ୍ରେ। ଏଠାରୁ ଆମକୁ ଜୟପୁର ଯିବା ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ ହେଇଥିଲେ ବହୁତ ଭଲ ଥାଆନ୍ତା। ଆଜି ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ସେଇ ଭିଜୁଆଲ୍ ଯାକ ବି ପଠେଇଛୁ। ଭେଲୁର କଲେକ୍ଟର ଅଫିସ୍ ଯାଇଥିଲୁ। ଏଠିର ସରକାର କହୁଛନ୍ତି ଆମ ହାତରେ କିଛି ନାହିଁ, ଓଡ଼ିଶା ସରକାର ଚାହିଁଲେ ହିଁ ଆମେମାନେ ଏଠିରୁ ଓଡ଼ିଶା ଜୟପୁର ଯାଇପାରିବୁ। ଆଉ ଆମେ ଆସିଥିଲୁ ମେଡ଼ିକାଲ ଟ୍ରିଟମେଣ୍ଟରେ, 2 ମାସ ପାଖାପାଖି ହେଇଗଲାଣି। ମାର୍ଚ୍ଚ 20ରୁ ଆସି ପହଞ୍ଚିଲୁଣୁ। ମେଡ଼ିକାଲ କାମ ସରିଲା ପରେ ବି ଆମେ ଆମ ଘରକୁ ଯାଇପାରୁନୁ। ଏଠି ଓଡ଼ିଶା ସରକାରଙ୍କ ହେଲ୍ପଲାଇନ୍ରେ ବହୁତ ବାରମ୍ବାର ଫୋନ୍ କଲୁ। ଓଡ଼ିଶା ସରକାର ହେଲ୍ପଲାଇନ୍ରୁ ତାଙ୍କେ ଏଠିର କଣ୍ଟାକ୍ଟ ନମ୍ବର ଦେଲେ, ଖାଇବା ପିଇବା ବନ୍ଦୋବସ୍ତ କରିବେ ବୋଲି, କିନ୍ତୁ ତାହା ବି ହେଇପାରିଲା ନାହିଁ ଏଠି। ଆଉ ଲଜ୍ରେ ରହିକି ଆମର ପଇସା ପତ୍ର ବି ସରିଗଲାଣି। ପ୍ରତ୍ୟେକ ଦିନ ଏଠି 400 ଟଙ୍କା ଲଜ୍ ଭଡ଼ା ଦେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଆମେ ଯଦି ରହିବୁ, ଦିନକୁ 1000 ଟଙ୍କା ଖର୍ଚ୍ଚ କରି ବାହାରେ ଯଦି ରହିବୁ, ବହୁତ ଟଙ୍କା ବି ସରିଗଲାଣି। ବର୍ତ୍ତମାନ ପଇସା ପତ୍ର ସରିଗଲାଣି। ସରକାର କହିଲେ, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ, ସେ ଟ୍ରେନ୍ରେ ବନ୍ଦୋବସ୍ତ କରିକି ଓଡ଼ିଶା ନେବେ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କିଛି ହେଇପାରିଲାନି। ଓଡ଼ିଶା ହେଲ୍ପଲାଇନ୍ ନମ୍ବରରେ ରେଜିଷ୍ଟ୍ରେସନ୍ କଲା ପରେ ବି ସେମାନଙ୍କ ତରଫରୁ ଯେଉଁ ପିଓଙ୍କ ନମ୍ବର ଦେଇଛନ୍ତି, ସେ ପିଓ ବି କିଛି ରେସ୍ପନ୍ସ ଠିକ୍ରେ ନେଉନାହାନ୍ତି। ସେ ରେସ୍ପନ୍ସ ବି ସେ ବି କିଛି ନେଉନାହାନ୍ତି। ଆମେ ଏଠି ତାମିଲନାଡ଼ୁ ସରକାରଙ୍କୁ ବି କମ୍ପ୍ଲେନ୍ ଦେବା ପାଇଁ ଗଲେ କଲେକ୍ଟର ଅଫିସ୍ ପାଖକୁ ଛାଡ଼ୁନାହାନ୍ତି, ବାହାରେ ହିଁ ରଖିଦେଉଛନ୍ତି ସମସ୍ତଙ୍କୁ। ଆମର ଏଠାରେ ବି କେହି ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ଏଠାରେ ଭାଷାର ବି ପ୍ରୋବ୍ଲେମ୍ ରହୁଛି। ସେମାନେ ଆମର ଭାଷା ବୁଝିପାରୁନାହାନ୍ତି, ଆମେ ତାଙ୍କ ଭାଷା ବୁଝିପାରୁନୁ। ଏହି ପ୍ରକାର ବହୁ ଅସୁବିଧାରେ ଏଠି ରହିବାକୁ ପଡ଼ୁଛି। ଛୋଟ ପିଲାଙ୍କୁ ଧରି ଏଠାରେ ରହିବା ବି ବହୁତ ଦ୍ୱନ୍ଦ୍ୱତାରେ ରହିବାକୁ ପଡ଼ୁଛି। ସରକାର ଯଦି ତୁରନ୍ତ କିଛି ପଦକ୍ଷେପ ନ ନେବେ, ଆମମାନଙ୍କୁ ବି ଏଠାରୁ ଚାଲି ଚାଲି ଯିବାକୁ ପଡ଼ିବ ବୋଲି ଆମେ ଅନୁଭବ କଲୁଣୁ। ସେଥିପାଇଁ ତୁରନ୍ତ ଆମେ ଭାରତ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛୁ, ସେ ତୁରନ୍ତ କିଛି ବନ୍ଦୋବସ୍ତ କରି ଆମମାନଙ୍କୁ ଏଠାରୁ ଓଡ଼ିଶା ତୁରନ୍ତ ନେବେ। ସେଥିପାଇଁ ଆମେ ବିନୀତ ଅନୁରୋଧ, ଓଡ଼ିଶା ସରକାରଙ୍କର ପଦକ୍ଷେପ ସବୁ ଠିକ୍ ଅଛି, କିନ୍ତୁ ତାମିଲନାଡ଼ୁ ସରକାରଙ୍କ ସହ କିଛି ତୁରନ୍ତ କଥାବାର୍ତ୍ତା କରି, କେବଳ ଆମେ ନୁହଁ, ଏଠି ବହୁତ ଓଡ଼ିଶାରୁ ବହୁତ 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 ଲୋକ ଏଠାରେ ଅଛନ୍ତି। ଆମେ ବାହାରକୁ ଯିବା ପାଇଁ ବି ଡର ଲାଗୁଛି। ଛୋଟ ପିଲା ମୋ ସାଙ୍ଗରେ ଅଛି, ମୋ ସାଙ୍ଗରେ ଆଉ କେହି ନାହାନ୍ତି। ଯେହେତୁ ଆମେ ବହୁତ ଦୁଃଖର ସହ ଏଇଟା ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ସେ ତୁରନ୍ତ କିଛି ପଦକ୍ଷେପ ନେଇ ଆମମାନଙ୍କୁ ଓଡ଼ିଶା ଫେରାଇ ନେବେ।